ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିପିକାସ୍ ୱାର୍ଲଡକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଓ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଏଇ ଭିଡ଼ିଓଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନରେ ହିଁ ଭିଡ଼ିଓ, ମାନେ ଡଙ୍ଗା ଭସା ଦିନରେ ହିଁ ଭିଡ଼ିଓ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଭୋର 4:30ରୁ ହିଁ ଆମର ଟାଉନସିପ୍ ଭିତରେ ଗୋଟେ ପୋଖରୀର, ମାନେ ପୋଖରୀ ଟାଇପ୍ର କରାଯାଇଥିଲା, ସେଇଠାରେ ହିଁ ଡଙ୍ଗା ଭସାର ଆମର ଆୟୋଜନ କରାଯାଇଥିଲା। ଏଠି ଦେଖନ୍ତୁ, ଆମ ଟାଉନସିପ୍ର ସବୁ ଓଡ଼ିଆ ଛୋଟ ପିଲାମାନେ ସବୁ ସାଧବ ପୁଅ ସାଧବ ବୋହୂ ବେଶ ହେଇକି ଆସିଛନ୍ତି। ଆଉ ଆମ ଟାଉନସିପ୍ର ସବୁ ଓଡ଼ିଆ ଲେଡ଼ିଜ୍ ମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୁରୁଜ ପକେଇଛନ୍ତି। ତାପରେ ଆମର 4:30ରୁ ଆମର ମନ୍ଦିରର ପୂଜାରୀ ଯିଏ ପୂଜା କରିସାରିଲା ପରେ ଆମେ ଡଙ୍ଗା ଭସେଇଥିଲୁ। ତାପରେ ମନ୍ଦିରକୁ ଯାଇକି ହିଁ ରୁମ୍କୁ ପଳେଇ ଆସିଥିଲୁ। ତାପରେ ଆମେ ସନ୍ଧ୍ୟାବେଳକୁ ଏଠି ଦେଖନ୍ତୁ ଆମର ଭଜନ ସମାରୋହ ହେଉଥିଲା ଆଉ ଖାଇବା ପିଇବାର ମଧ୍ୟ ସବୁ ବନ୍ଦୋବସ୍ତ କରାଯାଇଥିଲା ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସେଠି ଦେଖିବା ପାଇଁ ଯାଉଛୁ। ଏଠି ହଜବେଣ୍ଡ ଆଗରେ ଯାଉଛନ୍ତି ଆଉ ମୁଁ ପଛରେ ଭିଡ଼ିଓ ସୁଟ୍ କରି କରି ଯାଉଛି। ଆକ୍ଚୁଆଲି ଆମେମାନେ ତ ବହୁତ ଲେଟ୍ ହେଇଯାଇଥିଲୁ, କାରଣ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 7ଟାରୁ ହିଁ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆମେ 9ଟା, 9:15 ପାଖାପାଖି ହିଁ ଯାଇଥିଲୁ, କାରଣ ହଜବେଣ୍ଡ ଡ୍ୟୁଟିରୁ ଆସୁ ଆସୁ ଲେଟ୍ ହେଇଯାଇଥିଲେ ଆଉ ସେଥିପାଇଁ ଆମେ ଲେଟ୍କୁ ବାହାରିଥିଲୁ। ସେ ତ କହୁଥିଲେ କି ମାନେ ତୁମେ ପଳାଅ ବୋଲି, କିନ୍ତୁ ମୁଁ କହିଲି ନାଇଁ, ଆସ, ସାଙ୍ଗ ହେଇକି ଦୁଇ ଜଣ ଯାକ ଯିବା ବୋଲି। ଏଠି ସେ ଆସିବା ପରେ ଆମେ ଯେହେତୁ ବାହାରିଲୁ, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ତଥାପି ମୁଁ କିଛି କିଛିଟା ଭିଡ଼ିଓ ସୁଟ୍ କରିଛି, ଯାହା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସବୁ ଡେକୋରେସନ୍ କରାହେଇଛି। ଏଇଠି ହିଁ, ଏଇ ପୋଖରୀରେ ହିଁ ଆମର ଛଟ୍ ପୂଜା ପାଇଁ ବି ଆୟୋଜନ କରାଯାଇଥିଲା, କିନ୍ତୁ ଛଟ୍ ପୂଜା ପାଇଁ ଅଲଗା ଡେକୋରେସନ୍ କରାଯାଇଥିଲା। ଆଉ ଆମର ସବୁ ଅଲଗା ଅଲଗା ଫେଷ୍ଟିଭାଲ୍ ପାଇଁ ଅଲଗା ଅଲଗା ଡେକୋରେସନ୍ ହିଁ କରାଯାଇଛି। ଆଉ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ପାଇଁ ହିଁ କରାଯାଇଥିଲା। ଆଉ ଭୋରୁ ତ ମାନେ ଯେଉଁ 4:30ରୁ ଆମେ ଡଙ୍ଗା ଭସେଇବା ପାଇଁ ଆସିଥିଲୁ, ବହୁତ ହି ସୁନ୍ଦର ମାନେ ଲାଗୁଥିଲା, କାରଣ ବାଣ ବି ଫୁଟୁଥିଲା, ଲାଇଟିଂ ବହୁତ ଭଲ ହେଉଥିଲା। ମୁଁ ତ ମାନେ ବହୁତ ସାରା ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ଆକ୍ଚୁଆଲି ମୁଁ ମୋ ମୋବାଇଲଟା ନେଇନଥିଲି। ମୁଁ ଯେହେତୁ ମୋ ମୋବାଇଲରେ ଚାର୍ଜ ନଥିଲା, ତ ମୁଁ ମୋବାଇଲ ଚାର୍ଜରେ ବସେଇ ଦେଇକି ଯାଇଥିଲି। ଆଉ ମୋ ପାଖରେ ଗୋଟେ ଝିଅ ଥିଲେ, ସେ ତାଙ୍କ ମୋବାଇଲରେ ହିଁ ସୁଟ୍ କରିଥିଲି, କିନ୍ତୁ ସେ ଜାଣିପାରିନଥିଲେ ଆଉ ଭିଡ଼ିଓ ଗୁଡ଼ିକୁ ଡିଲିଟ୍ କରିଦେଇଥିଲେ। ତଥାପି କିଛି କିଛିଟା ଭିଡ଼ିଓ ମୁଁ ଯେତିକି ମୋ ମୋବାଇଲରେ ସୁଟ୍ କରିଥିଲି, ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଏଠି ଦେଖନ୍ତୁ, ଆମର କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ବନ୍ଦାଣର କେତେ ବଡ଼ ବ୍ୟାନର୍ ମରା ହେଇଛି। ଆଉ ଏଇପଟେ ହିଁ ହେଉଛି ଆମର ଯେଉଁମାନେ ବ୍ୟାକ୍ ସାଇଡ଼୍ ପଟର ଗେଟ୍। ଏଇଟା ଆମର ଦୁଇ ପଟେ ହିଁ ଗେଟ୍ କରାଯାଇଥିଲା। ଏଇଟା ବ୍ୟାକ୍ ସାଇଡ଼୍ ପଟର ଗେଟ୍। ଆମେ ଏଇପଟେ ହିଁ ବ୍ୟାକ୍ ସାଇଡ଼୍ ପଟେ ହିଁ ଯାଉଛୁ। ଦେଖନ୍ତୁ, ପୋଖରୀଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଚାରିପଟ ଲାଇଟିଂ ହିଁ ଲାଇଟିଂ ଦେଖାଯାଉଛି। ଏଠି ହଜବେଣ୍ଡ ମାନେ ଫଟୋ କିଛିଟା କ୍ଲିକ୍ କରୁଥିଲୁ ଦୁଇ ଜଣ ଯାକ ମିଶିକି। ତାପରେ ଆମେ ଦେଖିବା ପାଇଁ ଯାଇଥିଲୁ ପ୍ରୋଗ୍ରାମ୍। ଆଉ ବହୁତ ହି ମାନେ ବଢ଼ିଆ ପ୍ରୋଗ୍ରାମ୍ ବି ହେଉଥିଲା। ଭଜନ ତ ମାନେ ମ୍ୟୁଜିକ୍ ସିଷ୍ଟମ୍ ଏତେ ଭଲ ନଥିଲା, କିନ୍ତୁ ଭଜନ ଯେଉଁମାନେ ସିଙ୍ଗର୍ ଥିଲେ, ସେମାନେ ବହୁତ ହି ଭଲ ସୁନ୍ଦର ଭଜନ ଗାଉଥିଲେ। ଏଠି ଦେଖନ୍ତୁ, ଆମର ମେନ୍ ଏଣ୍ଟ୍ରାନ୍ସରେ JSW BPSL ବୋଲି, ମାନେ "Welcome to JSW BPSL" ବୋଲି ରଙ୍ଗୋଲି ବନା ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଆମର ତାପର ପଟେ ଆମର ଖାଇବା ପିଇବାର ସବୁ ବନ୍ଦୋବସ୍ତ କରାଯାଇଥିଲା, କିନ୍ତୁ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ତ ଆମେ ତ ଖାଇବୁନୁ ବାହାରେ, ସେଥିପାଇଁ ବାସ୍ ଖାଲି ଆମେ ପ୍ରୋଗ୍ରାମ୍ ଦେଖିକି ହିଁ ପଳେଇ ଆସିଥିଲୁ। ଆଉ ବହୁତ ଅଳ୍ପ ସମୟ ବି ପ୍ରୋଗ୍ରାମ୍ ଦେଖିଥିଲୁ, କାରଣ ଏତେ ଜୋରସୋରେ ଥଣ୍ଡା ପଡ଼ିଥିଲା ଆଉ ଉପରେ କିଛି ମାନେ ପକିଆ ହେଇନଥିଲା, ବାସ୍ ପୁରା ଖୋଲା ଆକାଶ ହିଁ ଥିଲା। ତ ବହୁତ ଜୋରସୋରେ କାକର ପଡ଼ୁଥିଲା ଆଉ ଥଣ୍ଡା ବି ବହୁତ ଜୋରସୋରେ ଲାଗୁଥିଲା। ସେଥିପାଇଁ ଥଣ୍ଡା ହେଇଯିବ ଭାବିକି ଆମେ ଅଳ୍ପ ସମୟ ବାସ୍ ଠିଆ ହେଇକି ହିଁ ଦେଖିକି ପଳେଇ ଆସିଥିଲୁ। ଆଉ ବାସ୍ ଅଳ୍ପ କିଛି କିଛିଟା ଭିଡ଼ିଓ ମୁଁ ସୁଟ୍ କରିନେଇଥିଲି। ଆଉ ଆମ ଟାଉନସିପ୍ର ବହୁତ ସାରା ମାନେ ବହୁତ ସାରା ଲୋକ, ମାନେ କେବଳ ଓଡ଼ିଆ ନୁହେଁ, ବହୁତ ନନ୍ ଓଡ଼ିଆ ଲୋକମାନେ ମଧ୍ୟ ସେଠିକି ଯାଇଥିଲେ, କାରଣ ଆପଣମାନେ ପ୍ରୋଗ୍ରାମ୍ ଏନ୍ଜୟ କରିବେ ଆଉ ଯାହା କିଛି ନିଜେ ମାନେ ଖାଇବା ପାଇଁ ପଇସା ଦେବେ ଆଉ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଖାଇପାରିବେ। ସେଥିପାଇଁ ବହୁତ ଏନ୍ଜୟ ଥିଲା। ଏଠି ଦେଖନ୍ତୁ, ଆମ ଟାଉନସିପ୍ର ଦୁଇ ଜଣ ଲେଡ଼ିଜ୍ ଡ୍ୟାନ୍ସ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି। କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ଆପଣମାନେ ଚାଲନ୍ତୁ ଡ୍ୟାନ୍ସ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ପିଆମି ମହୁଆ ପାନି ଗୋ, ପିଆମି ମହୁଆ ପାନି, ପିଆମି ମହୁଆ ପାନି ଗୋ, ପିଆମି ମହୁଆ ପାନି।
କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ, କେତେ ଦୁଃଖ ଦବୁ।
ଏଇଟା ଦେଖନ୍ତୁ, ଆମର ଭଜନ ସମାରୋହ ପାଇଁ ଯେଉଁମାନେ ଆସିଥିଲେ, ସେମାନେ ହିଁ ଗୀତ ଗାଉଥିଲେ। ବହୁତ ହି ସୁନ୍ଦର ଗୀତ ଗାଉଥିଲେ। ବାକି ମୁଁ ବି ଥରେ ଟିକେ ଭଲ ଲାଗିଲା, ନହେଲେ ବଢ଼ିଆ ଗାଉଥିଲେ ଆଉ ତ ବହୁତ ବଢ଼ିଆ ଥିଲା। ଆଉ ଲୋକମାନେ ବି ବହୁତ ଏନ୍ଜୟ କରୁଥିଲେ। କିନ୍ତୁ ଯେହେତୁ ମାନେ ଲେଟ୍ ହେଇଗଲା, ପୁରା 10ଟା ପାଖାପାଖି ହେଇଥିଲା, ତ ବହୁତ ଲୋକ ବି ପଳେଇଥିଲେ, କାରଣ ଆମର ପ୍ରୋଗ୍ରାମ୍ 7ଟାରୁ ହିଁ ଆରମ୍ଭ ହେଇଯାଇଥିଲା। ଏଇଟା ଦେଖନ୍ତୁ, ଆମର ମେନ୍ ଗେଟ୍ ପଟ, ମାନେ ମେନ୍ ଏଣ୍ଟ୍ରାନ୍ସ ପଟଟାର ହିଁ ଭିଡ଼ିଓ ମୁଁ ଟିକେ କ୍ଲିକ୍ କରିନେଇଛି। ଆଉ ଦେଖିନିଅନ୍ତୁ ଆପଣମାନେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର, ଟାଟା, ବାଏ ବାଏ।